ଚାକିରିଆଙ୍କ ପାଇଁ ବଢ଼ିଆ ଖବର। ଯଦି ଆପଣ ମଧ୍ୟ ଇପିଏଫ୍ଓର ସୁଧକୁ ଅପେକ୍ଷା କରୁଛନ୍ତି, ତେବେ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ମୋଟା ଅଙ୍କର ଟଙ୍କା ଆସିବାକୁ ଯାଉଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ 2021-22ର ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କ ଆକାଉଣ୍ଟକୁ ସୁଧ ଟଙ୍କା ସ୍ଥାନାନ୍ତର କରିନାହାନ୍ତି, ଯେଉଁଥିପାଇଁ ଚିନ୍ତା ପ୍ରକଟ କରାଯାଇଛି। ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ସୁଧ କେବଳ ଗତ ବର୍ଷ ଜୁନ୍ ମାସରେ ଅନୁମୋଦିତ ହୋଇଥିଲା। ମାର୍ଚ୍ଚ 2022ରେ କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ନେତୃତ୍ୱରେ ଇପିଏଫ୍ଓର ସିବିଟି 2021-22 ପାଇଁ 8.1% ସୁଧ ଅନୁମୋଦନ କରାଯାଇଛି। ତେବେ ଗତ 4 ଦଶନ୍ଧି ମଧ୍ୟରେ ଏହା ସର୍ବନିମ୍ନ ହାର ଅଟେ। ଡିସେମ୍ବର 2022ରେ ଇପିଏଫ୍ଓ 14.93 ଲକ୍ଷ ନୂତନ ସଦସ୍ୟ ଯୋଡ଼ିଛି। ଏକ ବର୍ଷ ପୂର୍ବେ ସମାନ ଅବଧି ତୁଳନାରେ ଏହା 2% ଅଧିକ ବୋଲି ଶ୍ରମ ମନ୍ତ୍ରାଳୟ ଏହି ସୂଚନା ଦେଇଛି। ଇପିଏଫ୍ଓ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଡିସେମ୍ବର 2022ରେ ସଦସ୍ୟଙ୍କ ସଂଖ୍ୟା 14.93 ଲକ୍ଷ ବୃଦ୍ଧି ପାଇଛି। ମନ୍ତ୍ରାଳୟ କହିଛି ଯେ ଡିସେମ୍ବର 2022ରେ ସଦସ୍ୟଙ୍କ ସଂଖ୍ୟା ଗତ ବର୍ଷ ସମାନ ମାସ ତୁଳନାରେ 32,635 ଗୁଣ ବୃଦ୍ଧି ପାଇଛି। ତେବେ ଶ୍ରମ ମନ୍ତ୍ରାଳୟ କର୍ମଚାରୀଙ୍କ ରାଜ୍ୟ ବୀମା ନିଗମର ବେତନ ତଥ୍ୟ ମଧ୍ୟ ପ୍ରକାଶ କରିଛି ଯେ ଡିସେମ୍ବର 2022ରେ 18.3 ଲକ୍ଷ ନୂତନ କର୍ମଚାରୀ ଇଏସ୍ଆଇସି ସହିତ ଜଡ଼ିତ। ଯଦି ବାର୍ଷିକ ଭିତ୍ତିରେ ତୁଳନା କରାଯାଏ, ଡିସେମ୍ବର 2021 ତୁଳନାରେ ଡିସେମ୍ବର 2022ରେ ଇଏସ୍ଆଇ ଯୋଜନାରେ ଯୋଗଦାନ କରୁଥିବା କର୍ମଚାରୀଙ୍କ ସଂଖ୍ୟା 14.52 ଲକ୍ଷ ଅଧିକ ହୋଇଥିବା ଜଣାପଡ଼ିଛି। ଡିସେମ୍ବର 2022ରେ ଇପିଏଫ୍ଓ ଦ୍ୱାରା ଯୋଡ଼ି ହୋଇଥିବା 14.93 ଲକ୍ଷ ନୂତନ ସଦସ୍ୟଙ୍କ ମଧ୍ୟରୁ 8.2 ଲକ୍ଷ ପ୍ରଥମ ଥର ପାଇଁ ଏହି ସାମାଜିକ ସୁରକ୍ଷା ଅଧୀନରେ ଆସିଛନ୍ତି। ସର୍ବାଧିକ 2.39 ଲକ୍ଷ ନୂତନ ଭାବେ ଯୋଗ ଦେଇଥିବା ସଦସ୍ୟ 18ରୁ 21 ବର୍ଷ ବର୍ଗରେ ଅଛନ୍ତି। 22ରୁ 25 ବର୍ଷ ବୟସ ବର୍ଗରେ 2.8 ଲକ୍ଷ ନୂତନ ସଦସ୍ୟ ଯୋଗ କରାଯାଇଛି। ମୋଟ ନୂତନ ସଦସ୍ୟଙ୍କ ମଧ୍ୟରୁ 55.64% 18ରୁ 25 ବର୍ଷ ବୟସ ବର୍ଗରେ ଅଛନ୍ତି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।